ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଆଜିର ଫ୍ରେଶ୍ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଦେଖନ୍ତୁ, ପାତ୍ରବାବୁ ଆଜି ମୋ ଅଫିସ୍ ପାଖକୁ ନେବାକୁ ଆସିଛନ୍ତି, କାହିଁକିନା ଆଜି ସଣ୍ଡେ, ପାତ୍ରବାବୁଙ୍କର ଆଜି ଛୁଟି। ଦେଖ, ମୁଁ ଏବେ ଗାଡ଼ିରେ ବସିଗଲି, ଏବେ ଚାଲି ଯାଉଛୁ ଆମେ ଘରକୁ, କାହିଁକିନା ସବୁଦିନ ମୁଁ ଉବେର ବୁକ୍ କରିକି ଯିବାକୁ ପଡ଼େ, ବଟ୍ ଆଜି ପାତ୍ରବାବୁଙ୍କର ଛୁଟି ଅଛି। ସେଥିପାଇଁକା ପାତ୍ରବାବୁଙ୍କ ଗାଡ଼ିରେ ମୁଁ ଜଲ୍ଦି ଜଲ୍ଦି ଫୁର୍ ହେଇଗଲି ଘରକୁ। ବହୁତ ଜୋର ଖରା ହେଉଛି। ତ ପାତ୍ରବାବୁ କିଛି ବି କଥା କହିବା ପାଇଁ ଏପଟକୁ ଅନେଇ ମୁଁ ମନା କରିଛି, କାହିଁକିନା ମୋତେ ବହୁତ ଡର ଲାଗେ ଗାଡ଼ିରେ ଚଲେଇବା ସମୟରେ କଥା ହେବା ପାଇଁ। ତ ପାତ୍ରବାବୁ ସେଥିପାଇଁ ଗାଡ଼ି ଆଟେନସନ୍ରେ ଚଲାଉଛନ୍ତି, ମୁଁ ଟିକେ ଏକ୍ସପ୍ରେସନ୍ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଲୋକେସନ୍, ମୋର ଅଫିସରୁ ଫେରିବା ବାଟରେ ଏଇ ଲୋକେସନ୍ କେତେ ସୁନ୍ଦର ଦେଖାହେଉଛି ରୋଡ଼ର। ଦେଖନ୍ତୁ କେତେ ସୁନ୍ଦର ସିନେରୀ। ତ ପାତ୍ରବାବୁ ଦେଖନ୍ତୁ, ବର୍ତ୍ତମାନ ପାଇଁ ଗାଡ଼ି ପୁରା ଭଲସେ ଚଲାଉଛନ୍ତି। ମୁଁ ଏବେ ଘରେ ଆସି ପହଞ୍ଚିଗଲି। ତ ବର୍ତ୍ତମାନ ପାଇଁ ମୁଁ ବାଲକୋନିରେ ପହଞ୍ଚିକି ତ ଫ୍ରେଶ୍ ହେଇଗଲା ପରେ ମୁଁ ଏବେ ବ୍ଲଗ୍ଟା ଷ୍ଟାର୍ଟ କରିଦେଉଛି। ଆଜି ସଣ୍ଡେ ସ୍ପେଶାଲ୍ ବ୍ଲଗ୍, କାହିଁକିନା ମୁଁ ଲଙ୍ଗ୍ ବ୍ଲଗ୍ ବହୁତ ଦିନ ହେଲାଣି ସେୟାର କରିନି। ତ ସେଥିପାଇଁକା ମୁଁ ଦେଖୁଛି ମୋ ଚ୍ୟାନେଲରେ ବହୁତ ସାରା ପ୍ରୋବ୍ଲେମ୍ ଆସୁଛି। ତ ମୁଁ ଭାବିଲି ଆଜି ମୁଁ ମୋର କଣ୍ଟେଣ୍ଟ, ସ୍ପେଶାଲି ମୋ ଡେଲି ଲାଇଫ୍ର ଯାହା ବି ଘଟଣା ମୁଁ ସେୟାର କରେ, ସେମିତି ମୋ କଣ୍ଟେଣ୍ଟରେ ଆଉ କିଛି ଡିଫରେଣ୍ଟ ନାହିଁ। ତ ମୁଁ ଭାବିଲି ଏଇ ଡେଲି ଲାଇଫ୍ର ମୁଁ ସେୟାର ନ କରି ମୁଁ ବାଲକୋନିକୁ ବାରମ୍ବାର ଦେଖୁଛି, କାହିଁକିନା ପିଆଜ ଏଠି ହାଇଦ୍ରାବାଦରେ ସବୁ ଜିନିଷ ଏମିତି ଅଟୋରେ ଆସେ ବିକ୍ରି ହେବା ପାଇଁ, ତ ସେଥିପାଇଁ ମୁଁ ଦେଖୁଥିଲି। ତ ଫାଇନାଲି ସେ ଡାକିକି ପଳେଇଲା। ତାପରେ ମୁଁ ସେଇଠୁ କହିଲି କି ଆଉ ଠିକ୍ ଅଛି, ପଛରେ କିଣିଦେବା। ତ ବର୍ତ୍ତମାନ ପାଇଁକା ମୁଁ ଆଜି ସଣ୍ଡେରେ ତ ଜଲ୍ଦି ପଳେଇ ଆସିଲି। ତ ଆଜି ବି ବହୁତ ସାରା କାମ ଅଛି, କାହିଁକିନା ଆଜି ସଣ୍ଡେ, ସବୁ କପଡ଼ା ଲତା ସଫା କରିବାର ଅଛି, ଆଉ ପାତ୍ରବାବୁଙ୍କର ଛୁଟି ଅଛି। ଆଉ କିଛି ଆଜି ସଣ୍ଡେରେ ସବୁବେଳେ ମୁଁ ସ୍ପେଶାଲ୍ ନନଭେଜ୍ ବନାଇ, ମୋର ପୁରା ପୂର୍ବ ଭିଡ଼ିଓରେ ଥାଏ ସବୁ, ବଟ୍ ଏବେ ମୋ ସର୍ଜରୀ ପାଇଁ ନନଭେଜ୍ ହେଉନି, first of all. Second one କି ମୋ ପାତ୍ରବାବୁ ସଣ୍ଡେରେ ଆଇଁଷ ଖାଉନାହାନ୍ତି। ଏଇଟା ମାନେ ବହୁତ ମାନେ ଗୋଟେ ବଡ଼ କଥା। ସିଏ କେବେ ବି ଲାଇଫ୍ରେ ଷ୍ଟାର୍ଟିଂରୁ ଏପର୍ଯ୍ୟନ୍ତ ସେ କେବେ ବି ନନଭେଜ୍ କୌଣସି ବାରେ ଛାଡ଼ନ୍ତିନି, ବଟ୍ ଏବେ ସଣ୍ଡେ ହିଁ ସେ ଛାଡ଼ି ଦେଇଛନ୍ତି ନନଭେଜ୍। ତ ସେଥିପାଇଁକା ତ ମୋର ଆଜି ସଣ୍ଡେରେ ସ୍ପେଶାଲ୍ ଡିଶ୍ ନାହିଁ, ବଟ୍ ବହୁତ ସାରା କାମ। ତ ମୁଁ ଏବେ ବର୍ତ୍ତମାନ ପାଇଁ କାମ କରିବାକୁ ଷ୍ଟାର୍ଟ କରିନେବି। ଘରେ ଏମିତି ସବୁ ଜିନିଷପତ୍ର ସଜଡ଼ା ସଜଡ଼ି କରି ରଖିବି, ପ୍ଲସ୍ ଯାହା ବି ସକାଳ ରୋଷେଇ ହେଇଥିଲା ବାସନ କ୍ଲିନ୍ କରିଦେବି। କ୍ଲିନ୍ କରିକି ଆକ୍ୱାଗାର୍ଡ଼ରେ ପାଣି ଭରା ହେବ। ତ ପାତ୍ରବାବୁ ଏବେ ମୋତେ ନେଇକି ଆସିଲେ, ଖରା ବହୁତ ଜୋର ହେଉଥିଲା, ସେ ଏବେ ଧୋଇ ହେଉଛନ୍ତି। ଧୋଇ ହେଇସାରିଲା ପରେ ଆକ୍ୱାଗାର୍ଡ଼ କନେକ୍ସନ୍ କରିଦେବେ। ତ ପାଣି ବି ମୋର ଆକ୍ୱାଗାର୍ଡ଼ରେ ଭରିବାର ଅଛି, ପ୍ଲସ୍ ୱାସିଂ ମେସିନ୍ରେ ତାଙ୍କର କପଡ଼ା ପକାଇବାକୁ ପଡ଼ିବ, କାହିଁକିନା ପାତ୍ରବାବୁଙ୍କର ସଣ୍ଡେ ସବୁବେଳେ ଛୁଟି ରହେ। ତ ସିଏ ବର୍ତ୍ତମାନ ପାଇଁ ମଣ୍ଡେ ଟୁ ସଟରଡେ ତ ପର୍ଯ୍ୟନ୍ତ ସବୁବେଳେ କପଡ଼ା ଯେଉଁଟା ପିନ୍ଧିଯିବେ, ତ ସେଇଟା ପୁରା ୱାସିଂ ମେସିନ୍ ଆଜି ଯେମିତି ହେଲେ ସଫା ହେବାକୁ ପଡ଼ିବ, କାରଣ ମୋର ସଣ୍ଡେ ଡ୍ୟୁଟି ରହେ, ମୋର ସଣ୍ଡେ ଅଫ୍ ନାହିଁ, ମୋର ବୁଧବାର ଅଫ୍। ତ ମୁଁ କେବେ ବି ମୋର କପଡ଼ା ମେସିନ୍ରେ ପକାଇ ପାରିବି। ତ ତାଙ୍କ ପାଇଁ ସ୍ପେଶାଲ୍ ସଣ୍ଡେ ହିଁ ତାଙ୍କ ପାଇଁ ବହୁତ ସାରା କାମ ମୋର କରିକି ଦେବାକୁ ପଡ଼ିବ। ଆଉ ଯେହେତୁ ଅଫ୍ ଅଛି, ତ ଜଲ୍ଦି ଜଲ୍ଦି ରୋଷେଇବାସ କରିକି ଖାଇବା ପିଇବା କରିକି ପାତ୍ରବାବୁ ଜଲ୍ଦି ରେଷ୍ଟ କରିବେ, କାହିଁକିନା ଛୁଟି ଯେଉଁଦିନ ଥାଏ ମୋର, ମୁଁ ବହୁତ ସମୟ ରେଷ୍ଟ କରେ। ତ ପାତ୍ରବାବୁଙ୍କର ଯେହେତୁ ଛୁଟି ଅଛି, କିଛି କାମ ନ କରିକି ପାତ୍ରବାବୁ ରେଷ୍ଟ ନେବାଟା ବେଟର୍। ତ ମୋତେ ସେ ହେଲ୍ପ କରିକି ଆକ୍ୱାଗାର୍ଡ଼ରେ ପାଣି ଭରିବା ପାଇଁକା ବର୍ତ୍ତମାନ ସାହାଯ୍ୟ କରୁଛନ୍ତି। Thank you ପାତ୍ରବାବୁ। ହଁ, ପାତ୍ରବାବୁ କିଛି କହୁନାହାନ୍ତି, କାହିଁକିନା ସେ କହୁଛନ୍ତି ଯେ ମୋର ସର୍ଜରୀ ପରଠୁ ପାତ୍ରବାବୁ ଟିକେ ବହୁତ ମେଣ୍ଟାଲି ବହୁତ ପ୍ରେସରରେ ରହୁଛନ୍ତି। ତାପରେ ନୂଆ କମ୍ପାନୀ ଜଏନ୍ କରିଛନ୍ତି, ତ ଘରଠୁ ଡିଷ୍ଟାନ୍ସ ତାଙ୍କ ପ୍ରିଭିୟସ୍ କମ୍ପାନୀ ତ 2 କିଲୋମିଟର ଥିଲା, ତ ଏବେ 20 କିଲୋମିଟର ଯାଉଛନ୍ତି। ତ ସେ ଟେନସନ୍, ଅଫିସ୍ ନୂଆ ସାଇଟ୍, ତ ସିଏ ଟେନସନ୍, ପ୍ଲସ୍ ମୋ ସର୍ଜରୀ ପରଠୁ ମୋ ଦେହ ମାନେ କନଷ୍ଟାଣ୍ଟ ଭଲ ରହୁନି, ଭ୍ୟାରିଏବୁଲ୍, କେତେବେଳେ ଭଲ କେତେବେଳେ ଖରାପ। ତ ସବୁ ଜିନିଷ କୁ ହ୍ୟାଣ୍ଡେଲ୍ କରି ପାତ୍ରବାବୁ ଏବେ ବର୍ତ୍ତମାନ ପାଇଁ ଟିକେ ଫିଟନେସ୍ରେ ପ୍ରୋବ୍ଲେମ୍ ଆସିଛି। ତ ସେ ସେଥିପାଇଁ କହିବେ, ଏବେ ବ୍ଲଗ୍ କରିବାନି, ଏବେ ବ୍ଲଗ୍ କରିବାନି, ମୋତେ ଭଲ ଲାଗୁନି, ମୁଁ ଏବେ ବର୍ତ୍ତମାନ ପାଇଁକି ମୁଁ ଯେତେବେଳେ ଭଲସେ ମୁଁ ପୁରା ହେଲ୍ଦି ହେଇଯିବି, ତାପରେ ଯାଇ ବ୍ଲଗ୍ କରିବା। ଏମିତି ହିଁ ପାତ୍ରାବାବୁ ସବୁବେଳେ କହୁଛନ୍ତି। ଦେଖନ୍ତୁ ମୋର ମନି ପ୍ଲାଣ୍ଟ, ମୋର ସବୁଠୁ ମାନେ ମୋର ବହୁତ ସୁନ୍ଦର ପ୍ଲେସ୍, ମାନେ ମୋତେ ହିଁ ଲାଗେ ମୋ ଘରର ବାଲକୋନି। ଦେଖନ୍ତୁ ମୋର ମନି ପ୍ଲାଣ୍ଟ ଗଛ କେତେ ସୁନ୍ଦର ମଞ୍ଜାରେ ବଢ଼ିଛି, ପୁରା ପତ୍ରଟା ଏତେ ଫ୍ରେଶ୍ ଯେ ଆପଣମାନେ ଦେଖିଲେ ହିଁ ଆପଣମାନଙ୍କୁ ଫିଲ୍ ହେବ। ସେଥିପାଇଁ ମୁଁ ପୁରା ବ୍ୟାକ୍ କ୍ୟାମେରା କରିବି, ମୁଁ ଦେଖନ୍ତୁ ପୁରା ଦେଖେଇଦେଲି। ତ ବର୍ତ୍ତମାନ ପାଇଁ ମୋର ଆକ୍ୱାଗାର୍ଡ଼ର ପାଣି ଭରା ଚାଲିଛି। ମୁଁ ଆକ୍ୱାଗାର୍ଡ଼ଟା ହିଁ ମୁଁ ରିପ୍ଲେସ୍ କରିଛି ବାଲକୋନିରେ। ତ ଫାଇନାଲି ମୋର ପାଣି ଭରା କାମଟା ଚଲେଇଛି। ଏବେ ବର୍ତ୍ତମାନ ପାଇଁ ରୋଷେଇବାସ କରିଦେବା। ତ ମୁଁ ବହୁତ ଦିନ ଲଙ୍ଗ୍ ବ୍ଲଗ୍ ଦେଉନଥିଲି, ତ ମୁଁ ଏବେ ଚେଷ୍ଟା କରୁଛି। ଆଜି ସଣ୍ଡେରେ ବ୍ଲଗ୍ ଦେଇଛି, କାଲି ସୋମବାର ବି ମୁଁ ବ୍ଲଗ୍ ଦେବାକୁ ଚେଷ୍ଟା କରିବି। ମୋ ଚ୍ୟାନେଲରେ ଯେଉଁମାନେ ଆପଣ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ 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 ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ଭୁଲିବେନି। ଆଉ ମୋ ଚ୍ୟାନେଲର ବେଲ୍ ଆଇକନ୍କୁ ଯାଇକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ। ତ ସେଥିପାଇଁକା ମୁଁ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ମୁଁ ବହୁତ ହିଁ ଖୋଜେ। ତ ଅଫିସରେ ମୋର ଆଜି ବି ସଣ୍ଡେ ଥିଲା, ବହୁତ ସାରା କାମ, କାହିଁକିନା ଗୋଟେ ସପ୍ତାହର ଯାହା ବି କାମ ଥାଏ ତା'ର ଡାଟା ବନେଇକି ତ ସେଇଟା ସାର୍ମାନଙ୍କୁ ସେୟାର କରିବା ପାଇଁ ପଡ଼େ। ତ ସଟରଡେ ସଣ୍ଡେରେ ବହୁତ ସାରା କାମ ରହିଥାଏ। ତ ୱାନ୍ ୱିକ୍ର କାମକୁ ଡାଟା ବନେଇକି ତ ସେଇଦିନ ହିଁ ସଟରଡେ ସଣ୍ଡେରେ ସାର୍ମାନଙ୍କୁ ସେୟାର କରେ। ତ ମୁଁ ଅଲରେଡ଼ି ସେଇ କାମରେ ବହୁତ ବିଜି ଥିଲି, ଫିର୍ ବି ଅଫିସ୍ କାମ ଅଫିସରେ, ତ ଫାଇନାଲି ଘର କାମ ବି ଘରେ। ତ ମୁଁ ସକାଳେ ବ୍ଲଗ୍ ବନେଇବା ପାଇଁ ଚେଷ୍ଟା କଲେ ବି ମୁଁ କରିପାରେ ନା, କାହିଁକିନା ଅର୍ଲି ମର୍ଣ୍ଣିଂରୁ ମୁଁ 6ଟାରୁ ଅଫିସ୍ ଯାଏ, ପାତ୍ରାବାବୁ ଶୋଇଥାନ୍ତି। ତ ସକାଳେ ମୁଁ ସେଥିପାଇଁକା ବ୍ଲଗ୍ ସେୟାର କରିପାରେ ନା। ମୁଁ 4ଟା ସେ ସକାଳୁ ଗଲା ପରେ ପୁଣି ଅଫିସରୁ 4ଟା ବେଳେ ଘରକୁ ଫେରେ, ତ ସେତେବେଳେ ମୁଁ ଫ୍ରି ଥାଏ। ତ ପାତ୍ରାବାବୁ ଅଫିସରୁ ଆସୁ ଆସୁ 8ଟା ହେଇଯାଏ। ସେଥିପାଇଁକା ଆଜି ସଣ୍ଡେ ଯେହେତୁ ମୁଁ ଜଲ୍ଦି ପଳେଇ ଆସି, ପାତ୍ରାବାବୁ ମୋତେ ଆଣିଥିଲେ, ତ ସେଥିପାଇଁ ଭାବିଲି ଆଜି ହିଁ ଲଙ୍ଗ୍ ବ୍ଲଗ୍ଟା ସେୟାର କରିବି। ତ ସେଥିପାଇଁକା ପାତ୍ରାବାବୁଙ୍କ ସହଯୋଗରେ ମୁଁ ଆଜି ଲଙ୍ଗ୍ ବ୍ଲଗ୍ଟା ସେୟାର କରୁଛି ଆପଣମାନଙ୍କୁ। ତ ମୋର ବହୁତ ଛୋଟ ଚ୍ୟାନେଲଟି, ଆପଣମାନଙ୍କର ସହଯୋଗ ନିହାତି ଦରକାର। ତ ମୋ ଚ୍ୟାନେଲ୍ ଅଲରେଡ଼ି 1 ଇୟର୍ କମ୍ପ୍ଲିଟ୍ ହେବାକୁ ଯାଉଛି। ତ ମୋ ଚ୍ୟାନେଲମାନଙ୍କ ସହଯୋଗରେ ମୋର ଚ୍ୟାନେଲଟା ଆଗକୁ ଯିବ। ତ ସେଥିପାଇଁ ଆପଣମାନଙ୍କ ସମସ୍ତଙ୍କର ନିହାତି ସହଯୋଗ ଦରକାର। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଅଲରେଡ଼ି ମୋର ୱାସିଂ ମେସିନ୍ରେ ମୁଁ କପଡ଼ା ପକାଇ ଦେଇଛି। ତ କପଡ଼ା କ୍ଲିନିଂ ହେଇଗଲା ପରେ ମୁଁ ଏବେ ରୋଷେଇବାସ କରିବି। ଆଉ ଆଜି ପାତ୍ରାବାବୁ କିଛି ଆମ୍ବ ଆଣିଛନ୍ତି, ମୁଁ ଦେଖେଇବି। ଆଉ କଞ୍ଚା ଆମ୍ବ, କାହିଁକିନା କଞ୍ଚା ଆମ୍ବ ଟିକେ ଚଟଣି କରି ଖାଇବାକୁ ବହୁତ ଭଲ ଲାଗେ, ତ ସେଥିପାଇଁ ଆଣିଛନ୍ତି। ମୁଁ ଏବେ କପଡ଼ାଟା ୱାସିଂ ମେସିନ୍ରେ ପକାଇ ଦେଇକି ତାପରେ ଯାଇକି ରୋଷେଇବାସ କରିବି। ତ ମୁଁ ଆପଣମାନଙ୍କୁ ଦେଖେଇବି କଞ୍ଚା ଆମ୍ବ, କାହିଁକିନା ସମସ୍ତଙ୍କୁ ଖଟା ଜିନିଷ ଦେଖିଲେ ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗେ। ତ ମୁଁ ପାତ୍ରବାବୁଙ୍କୁ କହୁଛି, ହାଇଦ୍ରାବାଦରେ କେତେ ସାରା ଗରମ, ବଟ୍ ଓଡ଼ିଶାରେ ଏମିତି ଗରମ ନୁହଁ। ଏତେ ସବୁଠୁ ଖରାପ ଜାଗା ଗରମ ପାଇଁ ହାଇଦ୍ରାବାଦ ହିଁ। ଦେଖନ୍ତୁ, ମୁଁ ଆମ୍ବ ଦେଖାଉଛି, ପାତ୍ରାବାବୁ ଆଣିଛନ୍ତି କଞ୍ଚା ଆମ୍ବ, ସେ କିନ୍ତୁ ଟିକେ ଟିକେ ପାଚି ଯାଇଛି, କେତେ ସୁନ୍ଦର ଦେଖାଯାଉଛି। ତ ପାତ୍ରବାବୁ ମୁଁ କହିଲି ଆଉ ବ୍ଲଗ୍ରେ ଏଇଟା ସେୟାର କରିଦେବା। ଆଉ ସଣ୍ଡେରେ ତ ଆମର ନନଭେଜ୍ ନାହିଁ, ଏଇ ଆମ୍ବ ଚଟଣିଟା ଆମର ସ୍ପେଶାଲ୍ ଆଉ ସଣ୍ଡେ ସ୍ପେଶାଲ୍, ସେଥିପାଇଁକା ତ ମୁଁ ପାତ୍ରବାବୁଙ୍କୁ ବି କହୁଛି ଏ ଆମ୍ବଟା ଦେଖ।